ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଆମେ ଆସିଥିଲୁ ଡଙ୍ଗା ବସିବା ପାଇଁ। ତ ରୂପା, ମୁଁ, ମା ଆଉ ଗାଗୁନୁ ଭାଇ, ଆମେ ସବୁ ସାଙ୍ଗ ହେଇକି ଆସିଥିଲୁ ଡଙ୍ଗା ବସିବା ପାଇଁ। ତ ଆପଣମାନେ ସକାଳୁ ସକାଳୁ ଡଙ୍ଗା ବସେଇଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ତ ଆମେମାନେ ଡଙ୍ଗା ବସେଇବା ପାଇଁ କାଗଜ ଡଙ୍ଗା ଆଣିଥିଲୁ। ଟାଇମ୍ ତ ହେଇନଥିଲା କଦଳୀ ଭସେଇବା ଡଙ୍ଗା ବନେଇବା ପାଇଁ। ଆଉ ଗାଗୁନୁ ପୁରା ଡରିକି ଛାନିଆ ହେଇଯାଇଥିଲା, ଡଙ୍ଗା ବସେଇବନି ବୋଲି। ତାକୁ ପାଣିକି ପ୍ରବଳ ଭୟ, ମୁହଁ ତାର ପ୍ରବଳ କିନ୍ତୁ। ତାପରେ ଆମେମାନେ ଯାଇଥିଲୁ, ଡଙ୍ଗା ଭସେଇଥିଲୁ, ଠାକୁରଙ୍କ ଦର୍ଶନ କରିଥିଲୁ। ତାପରେ ଘରକୁ ଫେରି ଆସିଥିଲୁ ଆମର ରଙ୍ଗୋଲି ହେରିକା ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ଫୁଲ୍ ବ୍ଲଗ୍ ଭିଡ଼ିଓ ଆଜିର।
ଉଠଉନ ତା ସେଥିରୁ। ଆଉ ଦିଟା।
ଡର, ମୁଁ ଅଛି, ଡର କଣ ମାଡୁଛି?
ଏଇଠିକି ଆସୁନୁ।
ଡର କଣ, ମୁଁ ଅଛି। କିଛି ହଉନି, ଆ ପାଣି।
ଏଠିକି ମୋ କଥା, ମୁଁ ପାଣି ଭିତରେ, ତୁ ପାଣି ଭିତରକୁ ଆସିବୁ ନା। ଏଇଠି ତୁ ଉପରେ ଛିଡ଼ା, ଚିନୁଆରେ ଯେମିତି ଛିଡ଼ା ହେଇଛି।
ଆ ଡରକୁରା, ଆ ଡରକୁରା, ଏଇଠି ମୁଁ ଠିଆ ହେଇଯା।
ନେବିନି କୁଆଡେ, ମନ୍ଦିର ଯିବୁନି କୁଆଡେ ନେବି?
ଏଇଠି କଳୁ କୂଳକୁ ଆ।
ଡର ମାରୁଛି ଆଉ।
ଛୁଆ ଉଛ ନା।
ରହିଥା, ଖୁଡ଼ିରେ ଆସନ୍ତୁ।
ଛାଡ଼, ପାଣିରେ ଛାଡ଼େ। ବୁଡ଼େଇ ଦେଲା ଗୋଟେ ସାଇଡ୍ ତାର। ଇଏ ଡରକୁରା ଅଛି, ଯା ଯା ଏଠୁ। ଏଇ କି ଲାଜ କୁଡ଼ି ଏଠି ହେଇଛି। କେତେ ଟଙ୍କା ସେଟା? ଯାଉନୁ ଭିତରକୁ, ପଶିବୁ, ଗୋଡ଼ ଓଦା ହେଇଯିବ। ଏତେ ପାଣି ହେଇଛି, ଓଦା ହେଇଯିବ। ପଳେଇ ଆସିବି ସାଙ୍ଗେ।
ତୁ ଡଙ୍ଗା ବସେଇବାକୁ ଆଇଛୁ, ଆଉ କିଏ ଆଇଛି? ଆଉ କିଏ?
ଓଦା ହେଇଯିବ ଭାଇ ସେଇଠି। ଟିକେ ଲାଇନ୍ ଲାଗିଛନ୍ତି, ଡରକୁରା। ବୁଝିଲୁ, ବଢ଼ିଆ ଦେଖାଯାଉଛି। ତା ଭିତରେ ଶିରା ଶିରା କରିଦେବୁ ପତ୍ର ଦେହରେ ଟିକେ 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 ଟିକେ, ଗୋଟାଟା କେନା କେନା ଟାଇପ୍ର। କଳାରେ କରି ଭଲ ଲାଗିବନି, ସେଇ ନେଳିରେ କଲେ ଭଲ ଲାଗିବ। ହଁ, ସେ ପତ୍ରଟା ଆଣି ଲଗେଇଦେ ନାଡ଼ ଦେହରେ। ମୁଁ କଲାବେଳେ ଲଗେଇନି, ବୋଧେ ଧ୍ୟାନ ନାହିଁ ମୋର। ଏଇ ନାଡ଼ ଦେହରେ ସେ ପତ୍ରଟା ଲାଗିନି, ଯେଉଁଥିରେ ଯାଉଥିଲୁ। ହଁ, ସେମିତି ଗୋଟେ ଗୋଟେ ପତ୍ର ସବୁ ଦେବା ନିହାତି ଦରକାର। କେତେ ସୁନ୍ଦର ଦେଖାଯାଉଛି ଦେଇଦେଲା। ଛୋଟିଆ ଛୋଟିଆ, ପତଳା ପତଳା, ମୋଟା କରନି। ଏପଟେ ବି କରିଦେବୁ ହେଲା। ପକଉଛି ମଧ୍ୟ।
ପୁରା ରଙ୍ଗୋଲି ସରିଲା ପରେ ମୋର ଫାଇନାଲ୍ ଲୁକ୍ଟା ବନେଇଛି, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ସବୁ ଯାକ ରୂପା ପକେଇଥିଲା। ତାକୁ ଏସବୁ ଫୁଲ ବନେଇବାକୁ ବହୁତ ଭଲ ଲାଗେ। ତାକୁ ଏମିତି ଚିତ୍ର କରି ଆସେନି, ସେଥିପାଇଁ ସେଥିରେ ଏମିତିଆ ଫୁଲ ବନେଇ ଦେଇଥିଲା। ତାପରେ ମଝିରେ ମୁଁ ଗଣେଶ ଚିତ୍ର କରିଥିଲି। ଆମେ ଦୁଇ ଜଣ ମିଶିକି ରଙ୍ଗ ଭରିଥିଲୁ। ଆଉ ତାପରେ ଆମେ ଯାଇଥିଲୁ ଭାଉଜ ସେପଟରେ, ସେପଟ ସାଇଡ଼୍ରେ ବି ରଙ୍ଗ ପକେଇଥିଲୁ। ଆଉ ରଙ୍ଗ ଭରିକି ଆମେ ବାହାରି ଯାଇଥିଲୁ ଦୋକାନକୁ। ଦୋକାନରେ ବି ପୂଜାପୂଜି ରହିଯାଇଛି, ତ ସେଠି କାମ ସାରିକି ଆମେ ଫେରି ଆସିଥିଲୁ ଘରକୁ। ତ ଖରାବେଳେ ବ୍ଲଗ୍ ଭିଡ଼ିଓ ମୁଁ ବନେଇ ନଥିଲି। ବାସ୍, ରାତିରେ ଆମର ଠାକୁର ଆସିଥିଲେ ଗାଁକୁ, ତାହାର ଗୋଟେ ବ୍ଲଗ୍ ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ ଦେଖିବା।
ଏଇଟା ଏକ ନମ୍ବର।
କେବେ ବାଲିଯାତ୍ରା ଯାଉଛି, ତ ଭିଡ଼ିଓ ଫିଡ଼ିଓ ବନଉଛି। କିନ୍ତୁ ବାଲିଯାତ୍ରା ନାହିଁ ନାହିଁ, ଆମେ ଆମର ପଳେଇବା ଘରକୁ। ଯାହାହେଲେ ଆମ ଏରିଆରେ ବାଲିଯାତ୍ରା ହେଉଛି ଛୋଟିଆ କଥା, ମିନି ବାଲିଯାତ୍ରା ନା। ହୁଁ, ହାତୀ ଗୁଡ଼ା ଗେଟ୍ ଗୁଡ଼ା ଭଲ ଲାଗୁଛି, ସୁନ୍ଦର ସୁନ୍ଦର ଗେଟ୍ ହେଇଛି। ରାସ୍ତା କିନ୍ତୁ ଭିଡ଼ ନାହିଁ, ଫାଷ୍ଟ ଦିନ ନା। ଗାଡ଼ି ଲାଇଟ୍ ଦେଇନୁ, ଲୋକ ବାଡ଼େଇବେ ଲାଇଟ୍ ଦେଲେ। ଏତେ ଲାଇଟ୍ ପଡ଼ିଛି, ଆଉ ଲାଇଟ୍ ଦରକାର ଆଗ। ରୂପା ଗଣେଶରେ ଯା ପସନ୍ଦ ନୁହଁ। ଏ ବହେ ବାଲି ଗଦେଇଛନ୍ତି ଯେ ସ୍ଲିପ୍ ଖାଉ ଚକା।
କଲେଜ ପଡ଼ିଆ ବା ଦଶହରା ପଡ଼ିଆରେ ବାଲିଯାତ୍ରା। ବାଲିଯାତ୍ରାକୁ ଦେଖିବାକୁ ଦୂର ଦୂର ସ୍ଥାନରୁ ନରନାରୀ ବାହାରନ୍ତି। ଠାରୁ ଆରମ୍ଭ କରି ବୃଦ୍ଧ, ବୁଢ଼ା, ଶିକ୍ଷିତ ସମସ୍ତେ ବନ୍ଧୁବାନ୍ଧବ
ଯିବୁ।
ସେମାନେ ଆସନ୍ତି
ଆଉ ୱାଓ, उड़ा दो, एक एक को उड़ा दो।
ଏବଂ
ଆମେ ବାଲିଯାତ୍ରା ଯାଉନୁ, ଆମେ ଯାଉଛୁ ଘରକୁ। ଡାଲାଟା ଏଇଖିଣା ଧରିଦେବ ଦେଖାର ସେଇଟା ଦେ, ମୁଁ ଧରୁଛି। ଚଉରା ଧୋଇଦେବୁ ଯା। ମୁଁ ଧୋଇନି, ଅଧା ଧୋଇଛି।
ନିପି ଦୀପା ଦିଅନା।
ଭଲ ଅଛି।
ରୁଚିଲେ
ଭଲ ଲାଗିବ।
ଆଖିକି ଦେଖାଗଲେ ଭଲ ଲାଗିବ ତରକାରୀ।
ନୂଆ କଥା ଶୁଣିଲି।
ଗୋଟେ ଗୋଟେ ଭଲ ଲାଗୁଥିବ, ଦେଖାଯାଉଥିବ ଯେମିତି ଭଲ ତରକାରୀ ହେଇଥିବ, କିନ୍ତୁ ଦେଖାଯାଉଥିବ ସୋରିଷ ବାଟଣ ତରକାରୀ ଭଳିଆ।
ଭଲ ଲାଗୁଛି। ହୁଁ। କାଜୁ ନିଅ।
ନାଇଁ।
ସିମେଇ ଆଉ ଇଏ ପଡ଼ିକି ହେଇଛି।
ସୁଜି ସିମେଇ ଆଉ ତରକାରୀ ବେଳେ ଫ୍ରିଜରେ ଥୋଇଦେବ।
ଆଉ ଖାଇବୁ? ଏଠୁ ଆଇଛନ୍ତି ସେ ସବୁ ଖାଇଦେଲୁ ନା କ'ଣ? ଦୁଇଟା ଆଣିଥିଲି, ତୋର ଗୋଟା, ମୋର ଗୋଟା। ସବୁ ଖାଇବୁନି?
ମୋର। ବାବୁ ନାଟ ଦେଖିବାକୁ ଆସିବ।
ସେ ବେଳ ଭିତରେ ପସନ୍ଦିନି।
ନା।
ବେଳ ସେ ଯାଆନ୍ତିନି କାହିଁ? କବି ହେଇଛି ବୋଲି, କବି ହେଇଛି ବୋଲି।
ନା, ଆମ କାଇଁ ସେପଟକୁ ତ ଯାଆନ୍ତିନି, ସିଧା ଆସନ୍ତି ଇଆଡ଼େ ତାଙ୍କର।
ସେଇଆ ହେଇଥିବ, କବି ବାହା ହେଇଛି ବୋଲି ଯାଉନଥିବେ।
ଇଆଡ଼େ ବୋଧେ ଭୋଗ କରିବାକୁ ଆଣନ୍ତି କଣ।
ଆଗରୁ ଯାଉଥିଲେ, ଏବେ କବି ବାହା ହେଇଛି ବୋଲି ଯାଉନାହାନ୍ତି।
ହଁ, ଆଗରୁ ଯାଉଥିଲେ, ମୁଁ ଦେଖିଥିଲି।
ଆଉ କ'ଣ?
କବି।
କ୍ୟାଲେଣ୍ଡର ଆଣିଛି ଝିଅ।
ଆଣିଛୁ?
30 ଟଙ୍କା।
ସାବାସ।
କୁନ୍ତି କହୁଥିଲା ଯିବା ଆସିବା।
ବେଲି ତ ମାନିବାକୁ ପଡ଼ିବ।
ଅନେଇଲୁ।
ତୁ କୁଆଡ଼େ ଆଉ ବାହାଘର କେତେ ଥିଲୁ? ବଢ଼ିଆ ବୁଲୁଛି। ଏଇ ତା ଭିତରେ ପଶିଗଲା ଭାଇ, କାଢ଼ିଦିଅ, ଧୂଆଁ ହେଇଯିବ ଏଠୁ କତାର। ଏଇ ବାଣ ଆଇଲା ତୋତେ, ବାଣ ଆଇଲା, ବାଣ ଆଇଲା। ବଢ଼ିଆ ନାଚୁଛି ଏଇଲୋ। ଚାଇନା ବାଣ, ଚାଇନା ବାଣ ଫୁଟିବ, ଫୁଟିବ, ଛୋଟ ଛୋଟ ହେଇ ଫୁଟିବ। ଏଇ ନଉତା ଖୋବିବ ତାହେଲେ ସାଇଜ ହେଇଯିବ। କୋଉଟା ଉଠିଗଲା?
ଘରେ ଫୁଟେଇବା।
ବାପାରେ, ଏତେ ବଡ଼ଟା! ଭୋରୁ ଜଲ୍ଦି ଉଠିଥିଲେ ବାଣ ଏମିତି ଫୁଟେଇଥାନ୍ତେ, ମଜା ଲାଗିଥାନ୍ତା ନା? ରାତି ଚିତାବାତି ପକା ପକା ହେବା ବେଳେ ରୂପା ତାର ଟିକେ ସାଇଜ୍ ସୁଇଜ୍ କଲାଣି ଠାକୁରଙ୍କର। ରାତିରେ ଫୁଲ କାଢ଼ନ୍ତିନି ଠାକୁରଙ୍କ ଦେହରୁ, ସନ୍ଧ୍ୟାରେ କଢ଼ା କଢ଼ାଇଥାନ୍ତା, କାଢ଼େନି। ତ ଏଠି ଖାଲି ଶୁଖିଲା କପଡ଼ା ତଳଟା ଟିକେ ପୋଛି ଦିଏ, ଅସନା ଦେଖାଯାଉଛି। ମୁଁ ପକେଇଦିଏ ତାର ଠାକୁର ପକେଇବା।
କିଣି ଆନି ଆଉ କ'ଣ କହୁଛୁ? କିଣି ଆନି ଆର ବର୍ଷ ମୁର୍ଜ ଆଉ।
ଦେଖାଯାଉଛି ନୁହଁ, ଟିକେ କଳା କଳା ହଉଛି ନା ଦେଖାଯାଉଛି।
ଟିକେ ମୋଟାରେ ପକେଇଲାଠୁ ଜଣାପଡ଼ୁଛି।
ନିଦ ମାରିଲାଣି ପୁରା, ରାତି 11ଟା ହେଲାଣି।
ଭଗବାନ ଦୟାରୁ ୟା ଦେହରେ ରଙ୍ଗ ଭରିବାର ନାହିଁ, ନହେଲେ ରୂପା ମୋତେ ସକାଳକୁ ଦେଖେଇ ଦେଇଥାନ୍ତା। ହାତ ବଙ୍କା ହେଲାଣି।
ସକାଳେ ବୋଧେ ଏଇଟା ମୁଁ ପକେଇଥିଲି ମୁର୍ଜ।
ମୁର୍ଜ ପଡ଼ିଥିଲା କ'ଣ ଲେଖା ହେଇଛି ସେଇଟା ଏଥିରେ ପଡ଼ିବନି ବୋଲେ, ଚିତାରେ ପଡ଼ିବନି ବୋଲେ।
ସେମ୍ ଡିଜାଇନ୍ ଆମର ଆଜି ଆଉ ନୁହଁ।
ସେମ୍ ଡିଜାଇନ୍ ନୁହଁ, ସବୁ ଫୁଲ ଅଲଗା ଅଲଗା କରିଛି ନା, ଦେଖିକି ଅଲଗା କରିବୁ। ଫାଷ୍ଟ ଫୁଲଟା କରି ଦେଖିଛୁ ସେଇଟା କେନ୍ତା ହେଇଛି।
ଭଲ ଲାଗିଲା।
ହୁଁ।
ଏଟା ଭଲ ଲାଗିଲା। ପତ୍ରରେ ବୁନ୍ଦି ଦେଲୁନୁ।
କଣ ବୁନ୍ଦି? ପତ୍ର କରିନି, ଖାଲି ଲଟା କରିଛି।
ଏ ପତ୍ରରେ।
ହଁ।
ପଦ୍ମ ଫୁଲ ପତ୍ରରେ।
ଏ ଯୋଉ ବାଉଁଶ ଘର ଅଛନ୍ତି ଖଡ଼ଖଡ଼ ହୁଏନି, ମୁଁ ସେଇଆକୁ ବେଶୀ ଡରିଯାଏ।